ହ୍ୟାଲୋ ଏଭ୍ରିୱାନ୍, ସମସ୍ତଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ବିଦ୍ୟାର୍ଥୀ ଏଜୁକେସନ୍କୁ ସ୍ୱାଗତ କରୁଛି। ପିଲାମାନେ, ଆଜି ଆମେ ତୁମମାନଙ୍କର ଆଲୋଚନା କରିବା, ବହୁତ ପିଲାଙ୍କର ଗୋଟେ ଡାଉଟ୍, ଯେଉଁମାନେ 10th exam ଦେଇଛ, ଯେ ସାର୍, ମେଟ୍ରିକ୍ ରେଜଲ୍ଟ ହିଁ କେବେ ବାହାରିବ? ଆମେ ରେଜଲ୍ଟ ପାଇଲେ ହିଁ ତ ଆମେ କେଉଁ ଷ୍ଟ୍ରିମ୍ ନେବା, କେଉଁଠି ପଢ଼ିବା, ତାକୁ ଚୁଜ୍ କରିବା। ତ ଯେତେ ରେଜଲ୍ଟ ଡେରି ହେବ, ସେତେ ତୁମମାନଙ୍କର କ'ଣ ଚିନ୍ତା ବଢ଼ି ବଢ଼ି ଯାଉଛି। ତ ତୁମମାନଙ୍କର ସିବିଏସ୍ଇର ଅଲରେଡ଼ି ବାହାରି ସାରିଛି ରେଜଲ୍ଟ, ଆଇସିଏସ୍ଇର ବାହାରି, ଆଇଏସ୍ସିର ବାହାରି ଚାଲିଛି, ବଟ୍ ଜଷ୍ଟ ଖାଲି ଏଚ୍ଏସ୍ସିର ଥିଲା। ତାର ମଧ୍ୟ ଏଇ ଭିଡ଼ିଓରେ ମୁଁ ତୁମମାନଙ୍କୁ ରିଅଲ୍ ଡେଟ୍ କହିବି, ଯାହାକି ଅଲରେଡ଼ି ଘୋଷଣା ହେଇସାରିଲାଣି ଆଜି। ଦେଖ, ଏଇଟା କାଲିକା ନ୍ୟୁଜ୍, ଅର୍ଥାତ୍ ଗତକାଲିର ନ୍ୟୁଜ୍। ଏଇଟା କ'ଣ କହିଛି ନା, କାଲି ଘୋଷଣା ହେବ ମେଟ୍ରିକ୍ ରେଜଲ୍ଟ, ଯେଉଁଟାକି 3218 ପରୀକ୍ଷା କେନ୍ଦ୍ରରେ ହୋଇଥିଲା। ତ ଆଜି ହିଁ ତୁମମାନଙ୍କର ଯେହେତୁ କାଲି ଅର୍ଥାତ୍ ଗତକାଲିର ନ୍ୟୁଜ୍, ଅର୍ଥାତ୍ ସେ କହୁଛି ଆଜି ହିଁ ଘୋଷଣା ହେବ ମେଟ୍ରିକ୍ ରେଜଲ୍ଟ। ତ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖ, ତୁମେମାନେ ଦେଖିପାରିବ କେଉଁ ଦିନ ରେଜଲ୍ଟ ଘୋଷିତ ହେବ, କାରଣ ଅଲରେଡ଼ି ଘୋଷଣା ହେଇସାରିଛି ଆଜି ମେଟ୍ରିକ୍ ରେଜଲ୍ଟ କେବେ ଆସିବ। ବୁଝିପାରିଲ ପିଲାମାନେ? ସୋ ଦେଖ, କେବେ ଆସିବ ମେଟ୍ରିକ୍ ରେଜଲ୍ଟ। ପିଲାମାନେ ଦେଖ, ତୁମମାନଙ୍କର କ'ଣ କହିଛି ନା, ମେ ଏଇ କାଲି 17ରେ ହିଁ ମେଟ୍ରିକ୍ ରେଜଲ୍ଟ ବାହାରିବ। ଅଲରେଡ଼ି ତୁମମାନଙ୍କର ମେଟ୍ରିକ୍ ରେଜଲ୍ଟ କାଲି ହିଁ ଆସିବ, ଯାହାକି ମୁଁ ତୁମମାନଙ୍କୁ ଗେସ୍ କରିକି ମଧ୍ୟ କହିଥିଲି ମେ 16 ଭିତରେ ଆସିବ, ନହେଲେ 17 ହେଇଗଲା। ବୁଝିପାରିଲ? ଦେଖ କ'ଣ ଲେଖିଛି, ଆମେ ପଢ଼ିବା। ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡ଼ ଦ୍ୱାରା ପରିଚାଳିତ ମେଟ୍ରିକ୍ ଫଳ ଆସନ୍ତା 17 ତାରିଖ ବୁଧବାର, ଅର୍ଥାତ୍ କାଲି ହିଁ ପ୍ରକାଶ କରିବା ବୋର୍ଡ଼ ପକ୍ଷରୁ ପ୍ରସ୍ତୁତି ଚାଲିଛି। ମେଟ୍ରିକ୍ ସହିତ ସଂସ୍କୃତ ମଧ୍ୟମା ଏବଂ ଷ୍ଟେଟ୍ ଓପନ୍ ସ୍କୁଲ ସାର୍ଟିଫିକେଟ୍ ପରୀକ୍ଷା ଫଳ ମଧ୍ୟ କାଲି ହିଁ ପ୍ରକାଶ ପାଇଯିବ। ଏଥିଲାଗି ଆସନ୍ତାକାଲି ବୋର୍ଡ଼ କାର୍ଯ୍ୟାଳୟରେ ବୈଠକ ଡକାଯାଇଥିଲା ସୂଚନା ମିଳିଛି। ଏହି ବୈଠକ ପରେ ଫଳ ପ୍ରକାଶ ସମ୍ପର୍କରେ ବୋର୍ଡ଼ କର୍ତ୍ତୃପକ୍ଷ ତାରିଖ ଏବଂ ସମୟ ଘୋଷଣା କରିବେ ବୋଲି ବୋର୍ଡ଼ର ଜଣେ ଅଧିକାରୀ କହିଛନ୍ତି। ତେବେ ବିଧିବଦ୍ଧ ଭାବରେ ଫଳ ପ୍ରକାଶ ନେଇ ବୋର୍ଡ଼ ତରଫରୁ କୌଣସି ସୂଚନା ଦିଆଯାଇ ନାହିଁ। ମିଳିଥିବା ତଥ୍ୟ ମୁତାବକ ସିବିଏସ୍ଇ, ତାପରେ କ'ଣ ଦେଲେ ଦେଖିବା। ସିବିଏସ୍ଇ ସହିତ ତୁମଙ୍କର କ'ଣ ଏଇଟା ଦେଖିବା। ମିଳିଥିବା ତଥ୍ୟ ମୁତାବକ ସିବିଏସ୍ଇ ଆଇସିଏସ୍ଇ ବୋର୍ଡ଼ର ଦଶମ ଶ୍ରେଣୀ ପରୀକ୍ଷା ଫଳ ପ୍ରକାଶ ପାଇସାରିଥିବାରୁ ବୋର୍ଡ଼ କର୍ତ୍ତୃପକ୍ଷ ମେଟ୍ରିକ୍ ପରୀକ୍ଷା ଫଳ ପ୍ରକାଶ କରିବାରେ ଆଉ ବିଳମ୍ବ ନ କରିବାରୁ ଗତ 2 ଦିନ ହେଲା ଉଦ୍ୟମ ଚଳାଇଛନ୍ତି। ଅନ୍ୟପକ୍ଷରେ ମେ ତୃତୀୟ ସପ୍ତାହରେ ଫଳ ପ୍ରକାଶ କରି ନେଇ ବୋର୍ଡ଼ କର୍ତ୍ତୃପକ୍ଷ ଯେଉଁ ଘୋଷଣା କରିଥିଲେ, ଉକ୍ତ ସମୟକୁ ଲକ୍ଷ୍ୟ କରି ଫଳ ପ୍ରକାଶ ପାଇଁ ଯୋଜନା ଚାଲିଛି। ଅର୍ଥାତ୍ ଏବେ ଯାହା କୁହାଯାଉଛି, ତୁମମାନଙ୍କର ମେ କାଲି 17, ଅର୍ଥାତ୍ କାଲି ହିଁ ରେଜଲ୍ଟ ପ୍ରକାଶ ପାଇବ ବୋଲି ପ୍ରସ୍ତୁତି ଚାଲିଛି। ଠିକ୍ ଅଛି। ତ କିନ୍ତୁ ଏବେ ଯାଏଁ ପର୍ଟିକୁଲାର ଟାଇମ୍ ଜଣାଯାଇ ନାହିଁ। ଟାଇମ୍ ଜଲ୍ଦି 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 ଘୋଷଣା ହେବ, ମୁଁ ତୁମମାନଙ୍କୁ ଭିଡ଼ିଓରେ ସାଙ୍ଗେ ସାଙ୍ଗେ ଭିଡ଼ିଓ ଅପଲୋଡ଼ କରିବି। ସୋ ସମସ୍ତେ ଜଲ୍ଦି ହିଁ ସବସ୍କ୍ରାଇବ୍ କରି ରଖ। ଠିକ୍ ଅଛି। ଭିଡ଼ିଓକୁ ଲାଇକ୍ କରିଦିଅ, ସେୟାର କରିଦିଅ ସାଙ୍ଗମାନଙ୍କ ସହ, ସେମାନେ ଡେଟ୍ଟି ଜାଣିପାରିବେ କାଲି ହିଁ ପିଲାମାନେ। ଏବଂ ଆମେ ଏବେ ଦେଖିବା କେଉଁଥିରେ ଆମେ ପାଇପାରିବା ରେଜଲ୍ଟଟି। ଦେଖ, ତୁମେମାନେ ଗୁଗଲକୁ ଓପନ୍ କରିକି ଯିବ ବିଏସ୍ଇ ଓଡ଼ିଶା। ଠିକ୍ ଅଛି। ବିଏସ୍ଇ ଓଡ଼ିଶା ସର୍ଚ୍ଚ କରିବ। ତ ଚାଲ ସର୍ଚ୍ଚ କରିବା। ତ ପିଲାମାନେ, ତୁମେମାନେ କ'ଣ କରିବ ନା, ଗୁଗଲ୍ ଓପନ୍ କରିବ, ସର୍ଚ୍ଚ କରିବ ବିଏସ୍ଇ ଓଡ଼ିଶା ରେଜଲ୍ଟ। ବୁଝିପାରିଲ? ସେ ସର୍ଚ୍ଚ କଲା ପରେ ତୁମମାନଙ୍କୁ କ'ଣ ଆସିବ ଦେଖ, ଏଇ ଟାଇପ୍ର ଗୋଟେ ଇଣ୍ଟରଫେସ୍ ଓପନ୍ ହେଇଯିବ। ସୋ ଏଇଠି ତୁମମାନଙ୍କର କ'ଣ ଆସିଲା ନା, ଫାଷ୍ଟ ଦେଖିବ, ତଳକୁ ତଳକୁ ସ୍କ୍ରଲ୍ ଡାଉନ୍ କରିବ, ଯେଉଁ ଗୋଟେ ୱେବସାଇଟ୍ ଆସିବ, ଏଇଟା ବିଏସ୍ଇ ଓଡ଼ିଶାରେ ଏଇ ଯେଉଁ ୱେବସାଇଟ୍ଟି ଆସିବ, ଏଇଟା ହିଁ ତୁମେମାନେ କ'ଣ କରିବ, କ୍ଲିକ୍ କରିବ, ଯେଉଁଠି ଲେଖାଯାଇଥିବ bseodisha.ac.in। ଠିକ୍ ଅଛି। ତ ସେଇଠି ତୁମେମାନେ ସ୍କ୍ରଲ୍ କରିବ ତଳକୁ ତଳକୁ। ତ ଏଇଠି ତୁମମାନଙ୍କୁ କ'ଣ ନା ଲେଟେଷ୍ଟ ଅପଡ଼େଟ୍ ଦେଖେଇବ। ସେଇ ଲେଟେଷ୍ଟ ଅପଡ଼େଟ୍ରେ ଯେଉଁ ରିଡ଼୍ ମୋର୍ ଅପସନ୍ରେ ଅଛି, ସେଇ ରିଡ଼୍ ମୋର୍ ଅପସନ୍ରେ କ୍ଲିକ୍ କରିନେବ। ଠିକ୍ ଅଛି। ତ ରିଡ଼୍ ମୋର୍ ଅପସନ୍ରେ କ୍ଲିକ୍ କଲା ପରେ ତୁମେମାନେ କ'ଣ କରିବ ନା, ତୁମମାନଙ୍କର ଏଇଠି ସବୁ କ'ଣ ନା ଯେଉଁମାନଙ୍କର ଲେଟେଷ୍ଟ ଅପଡ଼େଟ୍ ଗୁଡ଼ିକ ଆସିଯିବ, ଯେମିତି OSST exam result, ଯେମିତି ତୁମମାନଙ୍କର OSST exam result, ସେଇ ଟାଇପ୍ର ତୁମମାନଙ୍କର କାଲି କ'ଣ ଦେଖେଇବ, HSC 10th matric exam result ଦେଖେଇବ ଏଇଠି। ତ ତୁମେମାନେ ଏଇଠି କ୍ଲିକ୍ କରିକି ନିଜର ନେମ୍ ଦେଇପାର କିମ୍ବା ନିଜର ରୋଲ୍ ନମ୍ବର ଦେଇକି ଏଣ୍ଟର କରିକି ନିଜର ସବୁ ବିଷୟର ମାର୍କ ଦେଖିପାରିବ। ଆଉ ଗୋଟେ କଥା ପିଲାମାନେ, କେଉଁ କେତେ ମାର୍କ ରଖିଲେ କେଉଁ ଗ୍ରେଡ଼୍ ପାଇବ, କେଉଁ କଲେଜରେ ଆଡ଼ମିସନ୍ ହେବ, ସେଇର ଗୋଟେ ଭିଡ଼ିଓ ମୁଁ ଅଲରେଡ଼ି ଦେଇଦେଇଛି, ବନେଇ ଦେଇଛି। ତ ସେଇ ଭିଡ଼ିଓକୁ ଜଲ୍ଦି ଯାଇକି ଦେଖିନିଅ। ଲିଙ୍କ୍ ଡିସ୍କ୍ରିପ୍ସନ୍ ବକ୍ସରେ ଅଛି କିମ୍ବା କମେଣ୍ଟ ବକ୍ସରେ ଯାଇକି ପିନ୍ ଅଛି ଲିଙ୍କଟି, ତୁମେ ଦେଖିଦିଅ ଯାଇକି। ସେଇଠି ତୁମେମାନେ ଦେଖିପାରିବ, ତୁମେ ମାର୍କ ଅନୁଯାୟୀ ତୁମେମାନେ କେତେ ଗ୍ରେଡ଼୍ ପାଇବ, କେଉଁ ଭଲ କଲେଜରେ ଆଡ଼ମିସନ୍ ହେବ ଦେଖିପାରିବ। ବୁଝିପାରିଲ ପିଲାମାନେ? ମୁଁ ସେଇଠି ଭଲ ଭାବରେ ତୁମମାନେ ବୁଝେଇ ଦେଇଛି।
ଓକେ, ତ ତୁମେମାନେ ଗୋଟେ ଗୋଟେ ୱେବସାଇଟ୍ରେ ତ ଖୋଜିଲେ ହେବନି, ଆହୁରି କେତେ ୱେବସାଇଟ୍ ଅଛି। ଚାଲ, ମୁଁ ତୁମମାନଙ୍କୁ ଦେଖେଇବି। ଆଉ ଗୋଟେ ପିଲାମାନେ ଅଛି, ଦେଖ, indiaresult.com। ତୁମେମାନେ indiaresult.comରେ ମଧ୍ୟ ଲେଟେଷ୍ଟ ଅପଡ଼େଟ୍ରେ ମେଟ୍ରିକ୍ ଏକ୍ଜାମ୍ର ରେଜଲ୍ଟ ମଧ୍ୟ ପାଇପାରିବ। CBSE, ICSE ସବୁ ରେଜଲ୍ଟ ମଧ୍ୟ ଏଠି ମିଳୁଛି। ତୁମେମାନେ ମେଟ୍ରିକ୍ ରେଜଲ୍ଟ ଏକ୍ଜାମ୍ର ରେଜଲ୍ଟ ମଧ୍ୟ indiaresult.comରେ ପାଇପାରିବ। ଠିକ୍ ଅଛି। ତାପରେ ତୁମେମାନେ DSE Odisha ୱେବସାଇଟ୍ରେ ମଧ୍ୟ ନିଜର ରେଜଲ୍ଟଟି ପାଇପାରିବ। ଖାଲି ଗୋଟେ ଗୋଟେ ୱେବସାଇଟ୍ ନୁହେଁ, ଆହୁରି ବହୁତ ସାରା ୱେବସାଇଟ୍ ଅଛି। ଯେମିତିକା ଓଡ଼ିଶା ରେଜଲ୍ଟ କ୍ଲିକ୍ ସର୍ଚ୍ଚ କଲେ ମଧ୍ୟ ତୁମେମାନେ ଓଡ଼ିଶା ରେଜଲ୍ଟ ୱେବସାଇଟ୍ରେ ମଧ୍ୟ ନିଜର କ'ଣ ନା ରେଜଲ୍ଟ ପାଇପାରିବ। ଏମିତିକା ବହୁତ ଟାଇପ୍ର ୱେବସାଇଟ୍ ଅଛି, ଯେଉଁ ୱେବସାଇଟ୍ରେ ତୁମେମାନେ କ୍ଲିକ୍ କରିକି ନିଜର ରେଜଲ୍ଟ ପାଇପାରିବ। କିନ୍ତୁ ମେନ୍ ହେଉଛି ଫାର୍ଷ୍ଟ ଯେଉଁଟା ଦେଖିଲି, ଆଉ ତୁମମାନଙ୍କୁ ଏଇ ଯେଉଁ ଦୁଇଟା ୱେବସାଇଟ୍ କହିଲି, ଦୁଇଟା ୱେବସାଇଟ୍ରେ ମଧ୍ୟ ତୁମେମାନେ ସର୍ଚ୍ଚ କରିକି ନିଜ ରେଜଲ୍ଟ ଦେଖିପାରିବ। କାହିଁକିନା ସେଠି ସେଇଦିନ ତ ଅନେକ ପିଲା ସର୍ଚ୍ଚ କରୁଥିବେ ନା ନିଜ ରେଜଲ୍ଟ, ତ ନିହାତି ଭାବରେ କାହାର ସାଇଟ୍ ଓପନ୍ ହେଉନଥିବ। ତ ଗୋଟେ କ'ଣ ନା ଗୋଟେ ତୁମମାନଙ୍କର ଯଦି ଇଏରେ ଇଣ୍ଟରଫେସ୍ରେ ସାଇଟ୍ ଓପନ୍ ହେଲା, ତୁମେ ଆଉ ଗୋଟେ ୱେବସାଇଟ୍ରେ ଯାଇକି ଚେକ୍ କରିନେବ, କି ଆଡ଼େ ଓପନ୍ ହେଇଯାଇପାରେ। ତ ତୁମେମାନେ ଅଧିକ ୱେବସାଇଟ୍ ମଧ୍ୟ ଜାଣିଥିବା ଦରକାର। ତ ଏଇ ୱେବସାଇଟ୍କୁ ତୁମେମାନେ ଦେଖିବ। ଠିକ୍ ଅଛି, ବୁଝିପାରିଲ ପିଲାମାନେ, ତୁମମାନଙ୍କର କେମିତିକା ରେଜଲ୍ଟ ପାଇବା? ଆଉ ତୁମମାନଙ୍କର ମାନେ ନିଶ୍ଚିତ ଭାବରେ ଟାଇମ୍ ଜାଣିବାକୁ ଚାହୁଁଥିବ, ସେଇ ସମୟରେ ତୁମେମାନେ ପ୍ରିପେୟାର ହେଇକି ବସିବ ରେଜଲ୍ଟ ପାଇଁ। ତ ଟାଇମ୍ ପିଲାମାନେ ଏଯାଏଁ ତୁମମାନଙ୍କର ଘୋଷିତ ହେଇନି। ଯେତେବେଳେ ଟାଇମ୍ ଘୋଷିତ ହେବ, ସମସ୍ତଙ୍କୁ ମୁଁ କମେଣ୍ଟ କ'ଣ ଗୋଟେ ଭିଡ଼ିଓରେ ତୁମମାନଙ୍କୁ ଅପଲୋଡ଼ କରିଦେବି ସେ ଟାଇମ୍ଟା। ସମସ୍ତେ ସବସ୍କ୍ରାଇବ୍ କର, ଭିଡ଼ିଓ ଅପଲୋଡ଼ ହେଲେ ନୋଟିଫିକେସନ୍ ମିଳିଯିବ। ଠିକ୍ ଅଛି, ଆଜିର ଭିଡ଼ିଓରେ ଏତିକି ଇନଫର୍ମେସନ୍ ଦେବାର ଥିଲା। ପୁଣି ଦେଖା ଆଉ ଗୋଟେ ନୂଆ ଭିଡ଼ିଓରେ ଆର ରିଅଲ୍ ଡେଟ୍, ରିଅଲ୍ ଟାଇମ୍ ସହିତ। ଠିକ୍ ଅଛି, ମାନେ 17 ତାରିଖ ହିଁ କାଲି ତୁମମାନଙ୍କର ରେଜଲ୍ଟ ଆସିବ। ସମସ୍ତଙ୍କ ରେଜଲ୍ଟ ଭଲ ହଉ। ଠିକ୍ ଅଛି, ଭଗବାନଙ୍କ ପ୍ରାର୍ଥନା କରୁଛି ସମସ୍ତଙ୍କ ରେଜଲ୍ଟ ଭଲ ହଉ। ପୁଣି ଦେଖା ଆଉ ଗୋଟେ ଭିଡ଼ିଓରେ। Till then, take care and thank you all.